ମହାପ୍ରଭୁଙ୍କୁ ଏ କି ସମ୍ମାନ? ଆମେ ଏଇଥିପାଇଁ ଇଏ ପ୍ରଶ୍ନ ଉଠାଉଛୁ, କାରଣ ଜଗନ୍ନାଥଙ୍କୁ ଅସମ୍ମାନର ଚିତ୍ର ସାମ୍ନାକୁ ଆସିଛି। ମିନି ଟ୍ରକ୍ରେ ମହାପ୍ରଭୁଙ୍କୁ ବସେଇକି ସହର ବୁଲାଉଛନ୍ତି। ଏ ଦୃଶ୍ୟ ବିଦେଶରୁ ଆସିଛି। ଇସ୍କନ ପକ୍ଷରୁ ଏଭଳି ରଥଯାତ୍ରାର ଆୟୋଜନ କରାଯାଇଥିଲା। ଆମେରିକା ହଷ୍ଟନରେ ଆୟୋଜିତ ହୋଇଥିବା ରଥଯାତ୍ରାରେ ଏ ଭିଡ଼ିଓ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କୁ ଟ୍ରକ୍ରେ ବସେଇ ରଥଯାତ୍ରା କରିଛନ୍ତି ସେଠାକାର ଇସ୍କନ କର୍ତ୍ତୃପକ୍ଷ। ଭିଡ଼ିଓରେ ଦେଖିବାକୁ ମିଳିଛି, ଏକ ଟ୍ରକ୍ ଡାଲାରେ ଜଗନ୍ନାଥଙ୍କ ବଡ଼ ପ୍ରତିମୂର୍ତ୍ତି ରଖାଯାଇଛି ଆଉ ପଛରେ ଟ୍ରକ୍ ସହ ଯୋଡ଼ାଯାଇଛି ସାଉଣ୍ଡ ଗାଡ଼ି, ଆଉ ଶେଷରେ ଗୋଟିଏ ଛୋଟ ରଥରେ ତିନି ଠାକୁର ବସିଛନ୍ତି, ଯାହାକୁ ଟ୍ରକ୍ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଥିବା ସୂଚନା ମିଳିଛି। ତେବେ ରଥଯାତ୍ରା ଆୟୋଜନ କରିବାକୁ ଶ୍ରୀମନ୍ଦିର ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ସେମାନେ ଏହାକୁ ମାନୁନାହାନ୍ତି, ଅମାନିଆ ହେଉଛନ୍ତି ଏବଂ ବିଦେଶରେ ଅଦିନିଆ ରଥଯାତ୍ରା କରୁଛନ୍ତି ମନ ଇଚ୍ଛା, ନିଜ ଇଚ୍ଛା ଅନୁସାରେ, ସୁବିଧା ଅନୁସାରେ, ଆଉ ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଯାହା ସୂଚନା ଦେଖିବାକୁ ମିଳିଛି ଯେ ମହାପ୍ରଭୁଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମୂର୍ତ୍ତି ତ ରହିଛି, କିନ୍ତୁ କିଭଳି ଭାବରେ ସେ ମୂର୍ତ୍ତିକୁ ଗଢ଼ାଯାଇଛି ଆଉ କିଭଳି ଭାବରେ ପୂଜା କରାଯାଇଛି, ଆପଣମାନଙ୍କୁ ଆଉଥରେ ଆମେ ସୂଚନା ଦେଇ ରଖୁଛୁ। ଆମେରିକା ହଷ୍ଟନରେ ଆର୍ଟ କାର୍ ପରେଡ୍ରେ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ମିନି ଟ୍ରକ୍ରେ ବସାଇ ବୁଲେଇଛନ୍ତି ଆଉ ଜଗନ୍ନାଥଙ୍କର ଏଠି ହାତ ମଧ୍ୟ ରହିଛି। ଅର୍ଥାତ୍ ଆମେ ଯେତେବେଳେ ସୁନାବେଶରେ ଦେଖିଥାଉ ମହାପ୍ରଭୁଙ୍କର କେମିତି ସୁନାର ହାତ ଲାଗିଥାଏ, ପାଦ ଲାଗିଥାଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ହାତ ମଧ୍ୟ ଗଢ଼ାଯାଇଛି। ତ ଏକ ତ ମୂର୍ତ୍ତିକୁ ବିକୃତ କରାଯାଇଛି ବା ଜଗନ୍ନାଥଙ୍କ ପ୍ରତିକୃତି ଭଳି ବନାଯାଇନି, ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ମନ ଇଚ୍ଛା ଏମାନେ କରୁଛନ୍ତି। ପ୍ରଥମେ ଇସ୍କନକୁ ଏନେଇ ତାଗିଦ କରାଯାଇଥିଲା, ଯଦିଓ ଏହାକୁ ଇସ୍କନ ଆୟୋଜନ କରିନି, ଅନ୍ୟ ଗୋଟିଏ ସଂସ୍ଥା ଏହାକୁ ଆୟୋଜନ କରିଛି ଏହି ରଥଯାତ୍ରାକୁ, କିନ୍ତୁ ପୁଣି ଥରେ ସେଇ ଧାରା, ସେଇ ପରମ୍ପରା ଦେଖିବାକୁ ମିଳିଛି। ତ ଜଣେ କଲା ମାନେ ଆଉ ଜଣେ ମଧ୍ୟ କରୁଛନ୍ତି, ଅର୍ଥାତ୍ ଗୋଟେ ତିଥି, ଗୋଟେ ବାର, ଯାହାକି ଶ୍ରୀମନ୍ଦିରର ପଞ୍ଜିକା ଅନୁଯାୟୀ ଏସବୁ କରାଯାଇଥାଏ। କିନ୍ତୁ ଏଠି ଯଦି ଆମେ ଦେଖିବା ତାହେଲେ ବିଦେଶରେ ମନ ଇଚ୍ଛା ଏମାନେ ରଥଯାତ୍ରା କରୁଛନ୍ତି, କିଛି ବି ମାନୁନାହାନ୍ତି। ଅଦିନିଆ ରଥଯାତ୍ରାର ଆୟୋଜନ ଆମେରିକା, ଅଷ୍ଟ୍ରେଲିଆ ଏସବୁ ଦେଶର ଏକାଧିକ ସ୍ଥାନରେ ଦେଖିବାକୁ ମିଳିଛି। ତେବେ ବିଦେଶରେ ମିନି ଟ୍ରକ୍ରେ ବସେଇକି ସହର ବୁଲେଇଛନ୍ତି। ଆମେରିକା ହଷ୍ଟନ ସହରରେ ଆର୍ଟ କାର୍ ପରେଡ୍ରେ ଜଗନ୍ନାଥଙ୍କୁ ଏମିତି ଅସମ୍ମାନ କରିବାକୁ ନେଇ ପ୍ରଶ୍ନ ଉଠିଛି। ଜଗନ୍ନାଥ ପ୍ରେମୀ ବା କୋଟି କୋଟି ଓଡ଼ିଆଙ୍କୁ ମଧ୍ୟ ଏହା ଆଘାତ ଦେଇଛି। ପ୍ରଥମେ ତ ମହାପ୍ରଭୁଙ୍କ ମୂର୍ତ୍ତି ଏମିତି ନୁହଁ, ଆମେ ମହାପ୍ରଭୁଙ୍କୁ ଯେଉଁ ରୂପରେ ଦେଖି ଆସିଛୁ ଏଠି ସେ ମୂର୍ତ୍ତି ସେଭଳି କରାଯାଇ ନାହିଁ। ମୂର୍ତ୍ତିକୁ ମନ ଇଚ୍ଛା ଗଢ଼ୁଛନ୍ତି, ମନ ଇଚ୍ଛା ପୂଜା କରୁଛନ୍ତି, ମନ ଇଚ୍ଛା ସେମାନେ ରଥଯାତ୍ରା କରୁଛନ୍ତି। ଭକ୍ତି କରିବା ଖରାପ ନୁହଁ, କିନ୍ତୁ ଭକ୍ତିକୁ ନିଜ ହିସାବରେ କରିବା ବା ଜଗନ୍ନାଥଙ୍କର ଯେଉଁ ନିୟମ ରହିଛି ସେଇ ହିସାବରେ ଏହାକୁ କରାଯାଉ ନାହିଁ। ଆଉ ବର୍ତ୍ତମାନ ସମୟରେ ଯାହାକୁ ନେଇକି ଚାରିଆଡ଼ୁ ଗୋଟେ ପ୍ରତିବାଦର ସ୍ୱର ମଧ୍ୟ ଉଠୁଛି। ତେବେ ଆମ ସହିତ ଜଗନ୍ନାଥ ସେନା ଆବାହକର ପ୍ରିୟଦର୍ଶନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଆମେ ଏଇ ଘଟଣା ଦେଖୁଛୁ ଯେ ଆକଟ କରିବା ସତ୍ତ୍ୱେ ବିଦେଶରେ ମନ ଇଚ୍ଛା ମହାପ୍ରଭୁଙ୍କର ରଥଯାତ୍ରା କରାଯାଉଛି। ଇଏ ଯେଉଁ ଚିତ୍ର ହଷ୍ଟନରେ ଆପଣ ଦେଖୁଛନ୍ତି, ମିନି ଟ୍ରକ୍ରେ ମହାପ୍ରଭୁ ଯାଉଛନ୍ତି, ହାତ ଲାଗିଛି ମହାପ୍ରଭୁଙ୍କର। ଆମେ ଯେଉଁ ମୂର୍ତ୍ତି ଦେଖୁ କାଳିଆର, ସେ ମୂର୍ତ୍ତି ନୁହଁ, ଆଉ ଅଦିନିଆ ରଥଯାତ୍ରା କରୁଛନ୍ତି। କାହିଁକି ଏସବୁ ବଢୁଛି ଆଉ କେମିତି ଏଥିରେ ରୋକ ଲାଗିବ?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଏ ବିଷୟରେ ଜଣେଇବା ଦରକାର ଯେ ବର୍ତ୍ତମାନ କେବଳ ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ନିଜେ ନିଜ କଥା କହିଛନ୍ତି ଯେ ମୁଁ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ସିଂହାସନ ଛାଡ଼ିବି, ରଥଯାତ୍ରା ହବ। ଆମେ ତ ପୁରା ବର୍ଷା ଦିନେ ଆଷାଢ ମାସରେ ରଥଯାତ୍ରା କରୁଥାଏ, କେତେ କଷ୍ଟ ଆମକୁ ପଡୁଛି। ବାହାରେ ଯେତେବେଳେ ରଥରେ ବର୍ଷା ଝଡ ତୋଫାନ ହଉଛି, ଲୋକମାନେ ନାହିଁ ନଥିବା ହଇରାଣ ହଉଛନ୍ତି, ସେବକମାନେ ହଇରାଣ ହଉଛନ୍ତି, ଅଧିକାରୀମାନେ ସମସ୍ତେ ହଇରାଣ ହଉଛନ୍ତି। ତାହେଲେ ତ ଆମେ ଶୀତ ଦିନ ଡିସେମ୍ବର ମାସରେ ଆରାମରେ କରି ଗୋଡରେ ଚେୟାର ଉପରେ ଗୋଡ ପକେଇ ବସି ରଥଯାତ୍ରା କରନ୍ତେ। ତାର ପରମ୍ପରା ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଯେ ସିଏ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ହିଁ ସିଂହାସନ ଛାଡିକି ରଥାରୂଢ ହେବେ। କିନ୍ତୁ ସେମାନେ ଯୋଉ ବିଭିନ୍ନ ତିଥିରେ କରୁଛନ୍ତି, ଏଥିପାଇଁକା ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ବିଶେଷ କରି ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ବିଶେଷ କରି ଗଜପତି ମହାରାଜ ଯିଏ ଇସ୍କନରେ ସମ୍ପୃକ୍ତ ଅଛନ୍ତି, ଏଟାକୁ ଇସ୍କନ ସାରା ଭାରତ ବର୍ଷରେ କରୁଛି, ଗଜପତିଙ୍କ କଥା ସେମାନେ ଶୁଣୁନାହାନ୍ତି, ଅମାନିଆ ହଉଛି ଇସ୍କନ। ଆମେ କହିବା କଥା ଠିକ ଅଛି, ଆପଣ ଭାବୁଛନ୍ତି
ଏଇଟାକୁ ଇସ୍କନ କରିନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ, ଏହାକୁ ଇସ୍କନ କରିନାହିଁ, କିନ୍ତୁ ଏଠି ସେଇ ପ୍ରଶ୍ନ ବି ଆସୁଛି, ଇସ୍କନ କଲାରୁ ମନ ଇଚ୍ଛା ଭାବରେ ଅମାନିଆ ଭାବରେ ଅଦିନିଆ ରଥଯାତ୍ରା କରିବାରୁ ବର୍ତ୍ତମାନ ସମୟରେ ବିଦେଶରେ ମଧ୍ୟ ଏଇ ଟ୍ରେଣ୍ଡ ଦେଖିବାକୁ ମିଳିଲାଣି।
ସେଇ କଥା ପରେ ଆମେ କହୁଛେ, ଏଟାକୁ ଆରମ୍ଭ କରିଛନ୍ତି ସେଇମାନେ। ତ ଏଇଟା ଗୋଟେ ପଇସା ରୋଜଗାରର ସିଷ୍ଟମ ହେଇଯାଇଛି। ଆମେ ଏବେ ଯାଇଥିଲୁ ଯେତେବେଳେ ଆମେ ସେଠି ବିରୋଧ କଲୁ। ଦିଲ୍ଲୀର ଜମା ମସଜିଦ ପାଖରେ, ଲାଲକିଲ୍ଲା ପାଖରେ ଅଦିନିଆ ରଥଯାତ୍ରା ହଉଥିଲା, ଇସ୍କନ ବାଲା କରୁଥିଲେ। ଆମେ ତାଙ୍କୁ ପଚାରିଲୁ, ଆପଣ ଆମେ ତାଙ୍କୁ ଦେଖିଲୁ, ଆଉ ଯୋଉ ଆକ୍ୱାରିୟମ ଭିତରେ ମାଛ ରହନ୍ତି, କାଚ ଘର ଭିତରେ ମାଛ ରହନ୍ତି, ଯୋଉ ଆକ୍ୱାରିୟମ ଛୋଟ ଛୋଟ ସବୁ ବକ୍ସ ଭଳିଆ ହେଇଥାଏ, ତା ଭିତରେ ଆପଣ ମାଛ ଯୋଉ କାଢନ୍ତି, ଗୋଟେ ବାଉଁଶରେ ଗୋଟେ ଜାଲି ଲାଗିଥିବ, ସେ ଜାଲିଟାକୁ ଆପଣ ବୁଡେଇ ଦେଇକି ମାଛ କାଢନ୍ତି। ସେମିତିଆ ସେ ରଥ ଉପରୁ ସିଏ ଗୋଟେ ବଡ ଲମ୍ବା ବାଉଁଶରେ ଜାଲିଟା ତଳକୁ ଲମ୍ବି ଦଉଛି, ଲୋକ ତା ଦେହରେ ଟଙ୍କା ଦଉଛନ୍ତି। ଏଇ ଯେତେ ଥର ରଥଯାତ୍ରା କାଢୁଛନ୍ତି, ଗୋଟେ ରୋଜଗାର ପାଇଁ ରଥଯାତ୍ରା କାଢୁଛନ୍ତି, ବହୁତ ପଇସା କମଉଛନ୍ତି। ଲୋକ ଧର୍ମକୁ ବିଶ୍ୱାସ କରିକିରି ଜଗନ୍ନାଥଙ୍କ ନାଁରେ ତାଙ୍କୁ ପଇସା ଦଉଛନ୍ତି ଏବଂ ସେଇଟା ତାଙ୍କର ଗୋଟେ ରୋଜଗାର ସଂସ୍ଥା ହେଇଯାଇଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଆଇନ ନ କରାଯାଏ, ଧରନ୍ତୁ ଗୋଟେ ଉଦାହରଣ ଆମେ ଦବା, ଯଦି ସେ କହିବେ ଆମେ ପ୍ରଚାର ପ୍ରସାର କରୁଛୁ, ଆମର ପ୍ରଶ୍ନ ହେଲା ଗୋଟେ ଧର୍ମକୁ ପ୍ରଚାର ପ୍ରସାର କରିବାଟା ଖରାପ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25ରେ ମୁଁ ତାଙ୍କର ପ୍ରଚାର ପ୍ରସାର କରିବି ବୋଲି ଅଗଷ୍ଟ 20 ତାରିଖରେ ତାଙ୍କ ଜନ୍ମଦିନ ପାଳନ କରିବି, ଏଇଟା କଣ ତାଙ୍କ ଧର୍ମ ପରମ୍ପରାକୁ ସମ୍ମାନ ନା ଏଇଟା ଅସମ୍ମାନ? ସେମିତି ଯୋଉଦିନ ଇଦ୍ ହେଇଥିବ, ଇଦ୍ କା ଚାନ୍ଦ, ଯୋଉଦିନ ଇଦ୍ ଆମେ
ନାଇଁ, ସେଇ ତ ଯେତେବେଳେ ଆମେ ଦେଖୁଛୁ ଯେ ଅନ୍ୟାନ୍ୟ ଧର୍ମରେ ମଧ୍ୟ ତାଙ୍କର ନୀତି ନିୟମରେ ସବୁ କିଛି ପାଳନ କରାଯାଉଛି, ତ ଏଠି କାହିଁକି? ମହାପ୍ରଭୁଙ୍କୁ ଭକ୍ତି କରିବା ଖରାପ ନୁହଁ। ଆମେ ସେ କଥା କହୁଛୁ ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଲେ ଆମ ପାଇଁ ଭଲ, ଆମ ପାଇଁ ଗର୍ବର କଥା, କିନ୍ତୁ ଏଭଳି ମନ ଇଚ୍ଛା କରିବା ଏବଂ ଯୋଉ କଥା ଆପଣ କହୁଥିଲେ ଗୋଟେ ପଇସା ରୋଜଗାରର ମାଧ୍ୟମ ବର୍ତ୍ତମାନ ସମୟରେ ଏମାନେ କରିଦେଇଛନ୍ତି।